ନିଶ୍ଚିତ ଭାବରେ ପାସ୍ ପରସେଣ୍ଟେଜ ଭଲ ରହିଛି। ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗରେ ଆମେ ରେଜଲ୍ଟଟି ଠିକ୍ ସମୟରେ ବାହାର କରିପାରିଲୁ ଆଉ ନିର୍ଭୁଲ ଭାବରେ ବାହାର କଲୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପିଲାମାନେ ମଧ୍ୟ ଭଲ କରିଛନ୍ତି, ସେମାନେ ପିଲାମାନଙ୍କୁ ମଧ୍ୟ ସାଧୁବାଦ ଦେବି। ଏବଂ ଯେଉଁମାନେ ମଧ୍ୟ ଅନସକ୍ସେସଫୁଲ୍ ଅଛନ୍ତି, ସେମାନେ ନିରୁତ୍ସାହିତ ନ ହୋଇ ସେମାନେ ଆଗାମୀ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ଆମେ ସରକାର ଘୋଷଣା କରିଛନ୍ତି, ସେଥିରେ ସେମାନେ ଆପିୟର କଲେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବେ।
ସାର୍, ସବୁଠାରୁ ବଡ଼ କଥା ଗୋଟେ ସାମ୍ନାକୁ ଆଜି ଆସିଲା ସାର୍, ଯେଉଁ ପଦ୍ଧତିରେ ପରୀକ୍ଷା ହେଉଥିଲା ସେ ପରୀକ୍ଷା ପରିଚାଳନା ମଧ୍ୟ ଆପଣ ଯେଉଁ ପଦ୍ଧତିରେ ହେଉଥିଲା ତା ପୁଣି ପରିବର୍ତ୍ତନ କରାଯାଇପାରେ, ଯାହା ମଧ୍ୟ ଆମେ ପ୍ରେସ୍ କନଫରେନ୍ସରେ ଆମେ ଶୁଣିଲୁ।
ଆମର ଏଇ ପ୍ରେସ୍ କନଫରେନ୍ସରେ ମାନେ କମିଶନର କମ୍ ସେକ୍ରେଟାରୀ ମ୍ୟାଡ଼ାମ୍ କହିଲେ ଯେ ଏଇ ଯେଉଁ SA 1, SA 2 କୋଭିଡ ସମୟରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତା ଉପରେ ସରକାର ବିଚାର କରୁଛନ୍ତି, ହୁଏତ ତାକୁ ଡିସକଣ୍ଟିନ୍ୟୁ କରିକି ପୂର୍ବ ମେଥଡ଼କୁ ଅନୁସାରେ ପରୀକ୍ଷା କରାଯାଇପାରେ, କିନ୍ତୁ ତା ବାବଦରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ବୋର୍ଡ଼ ଇସ୍ୟୁ କରିବ।
ସାର୍, କ'ଣ ପାଇଁ ଅସୁବିଧା ହେଲା ସାର୍? ଆପଣମାନେ ତ କହୁଥିଲେ ଇଏ ଗୋଟେ ବେଷ୍ଟ, ମାନେ ଭଲ ଢାଞ୍ଚାରେ ପରୀକ୍ଷା ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ବିଭିନ୍ନ ସମୟରେ ଦେଉଥିଲେ, ଯେହେତୁ ଚାରିଟା ପରୀକ୍ଷା ଦେଲା ପରେ ପୁଣି ଫଳ ପ୍ରକାଶ ହେଉଥିଲା, ଆପଣ କହୁଥିଲେ ଗୋଟେ ଭଲ ମେଥଡ଼ରେ ପରୀକ୍ଷା କରାଯାଉଛି, ପୁଣି ସାର୍ କାହିଁକି ପରିବର୍ତ୍ତନର ଆବଶ୍ୟକତା?
ନା, ସେ ଭଲ ମେଥଡ଼, କିନ୍ତୁ ସେଥିରେ ଆମେ ଗୋଟିଏ ପରୀକ୍ଷା ପିଲାମାନଙ୍କ ଉପରେ ଟିକେ ବୋଝ ହେଇଯାଇପାରେ, ଯାହା ସରକାର ଡିସିସନ୍ ନେଉଛନ୍ତି। ଏବଂ ଯଦି ବି ଗୋଟିଏ ପରୀକ୍ଷା କରିବେ, ଯେଉଁ ମଝିରେ ମଧ୍ୟ ଗୋଟେ ପରୀକ୍ଷା ଟ୍ରାଏଲ୍ ପାଇଁ ମଧ୍ୟ କରିବାର ବ୍ୟବସ୍ଥା ମଧ୍ୟ ରଖାଯାଇପାରେ।
ସାର୍, ହାଫ୍ ଇୟରଲି ପରୀକ୍ଷା ଯେମିତି ହେଉଥିଲା ସେଇଭଳି ହାଫ୍ ଇୟରଲି ପରୀକ୍ଷା ଏବଂ ଆନୁଆଲ ପରୀକ୍ଷା ପୂର୍ବରୁ ଯେମିତି ହେଉଥିଲା ସେଇଭଳି ହେବ, ସ୍କୁଲରେ ଦିଆଯିବ ନା ନାଇଁ ସେଣ୍ଟର ଚେଞ୍ଜ ହେବ?
ଯାହା ସଂକେତ ମିଳୁଛି ଆଜି ଯାହା ମ୍ୟାଡ଼ାମ୍ କହିଲେ ସେଇଭଳିଆ ମାନେ ବୋର୍ଡ଼ ମଧ୍ୟ ସେ ତାର କୋଶ୍ଚିନ୍ ମଧ୍ୟ କରିବ, ତାର ପରୀକ୍ଷା କିନ୍ତୁ ସ୍କୁଲ ଲେବୁଲରେ ହେବ, ଯାହାର କି ୱେଟେଜ୍ ନ ନିଆଯାଇପାରେ।
ସାର୍, ଗୋଟେ ଡ୍ରପ୍ ଆଉଟ୍ ଗୋଟେ ବଡ଼ ସମସ୍ୟା ଥିଲା, ଏଥର ବହୁତ କମ୍ ଡ୍ରପ୍ ଆଉଟ୍ ହେଇଛନ୍ତି। ଆରଥରକ 44,000 ଥିଲା, ଏଥର 11,000ରୁ ଟିକେ ଅଧିକା ଅଛନ୍ତି ଡ୍ରପ୍ ଆଉଟ୍, ସେଇଟା ଗୋଟେ ଭଲ ସଂକେତ।
କୋଭିଡ-19 ପାଣ୍ଡେମିକ୍ରେ ସମସ୍ତେ ଯେହେତୁ ଫର୍ମ ଫିଲ୍ଅପ୍ କରିଥିଲେ, ତେଣୁକରି ଆମର ଆବସେଣ୍ଟ ସଂଖ୍ୟା ଅଧିକା ହେଇଥିଲା। ତାପରେ steps has been taken by the government ଏବଂ ବୋର୍ଡ଼, ସମସ୍ତଙ୍କୁ ପରସୁଏଡ଼ କରାଗଲା। ଇଭେନ୍ SA 1ରେ ଯେଉଁମାନେ ପରୀକ୍ଷା ଦେଇଥିଲେ ତାଙ୍କୁ ମଧ୍ୟ ପରସୁଏଡ଼ କରି ସେଥିରୁ 2000 ପିଲାଙ୍କୁ SA 2ରେ ପରୀକ୍ଷା ଦେବା ପାଇଁ ଅଣାଯାଇଛି ଏବଂ ଯାହାଫଳରେ କି ଆମର ଆବସେଣ୍ଟ ସଂଖ୍ୟା 11,000ରୁ ଖସି ଆସିଛି। ଆଉ ପୂର୍ବରୁ ମଧ୍ୟ ସେମିତି 9-10 ହଜାର ରହୁଥିଲା, ଏଇଟା 11,000 ରହିଲା ଏବଂ ଭବିଷ୍ୟତରେ ଏହା ମଧ୍ୟ ଆହୁରି କମିବ ବୋଲି।
ସାର୍, ରିଚେକିଂ କେବେଠୁ?
ରିଚେକିଂ ପାଇଁ 11 ତାରିଖ, ସରି, ମଙ୍ଗଳବାରଠୁ ଆରମ୍ଭ ହେବ, 23 ତାରିଖରୁ ଅନଲାଇନ୍ରେ ହାଇସ୍କୁଲ ପାଇଁ ଏବଂ ଅଫଲାଇନ୍ରେ ମଧ୍ୟମା ଏବଂ SOS।
Sir, ଆଶା କରିବା କୌଣସି ତ୍ରୁଟି ହେଇନଥିବ, ପରୀକ୍ଷା ଫଳ ଆଜି ପ୍ରକାଶ ପାଉଛି, ପିଲାମାନେ ଏଠି ଆସିକି ଅଭିଯୋଗ କରିବେ ନାହିଁ ଏବଂ କୌଣସି
କୌଣସି ତ୍ରୁଟି ଆମ ତରଫରୁ ହେଇନାହିଁ। ଆଉ ଏମିତି ତ ଏତେ 6 ଲକ୍ଷ ପିଲା ଦେଇଛନ୍ତି, ଯଦି ପିଲାମାନଙ୍କର ଡାଟାରେ ଭୁଲ ଥିବ, ବାପା ନାଁ, ବାପାଙ୍କ ନାଁ, ମା ନାଁ, ନିଜ ନାଁ ବା ନିଜ ସବଜେକ୍ଟ ଯଦି କୌଣସି ବଶତଃ ବାଇଚାନ୍ସ ଭୁଲ କରିଥିବେ ଏବଂ ରେକ୍ଟିଫାଇ କରିନଥିବେ, ବାରମ୍ବାର ଆମେ ନୋଟିସ୍ ଦେବା ସତ୍ତ୍ୱେ, ତାହେଲେ ଆମେ
ଫଳ ଜନି ପରୀକ୍ଷା ଫଳକୁ ନେଇକି କୌଣସି ତ୍ରୁଟି ନଥିବ।
ଫଳକୁ ନେଇକରି ଆଉ କ'ଣ ଆମେ ମାନେ ତନ୍ନ ତନ୍ନ କରି ଦେଖାହେଇଛି ଫଳକୁ, ଆଉ କ'ଣଟା ବି ହେଇପାରିବ, ଆଉ କ'ଣଟା ବି 96.4ରୁ ଆଉ କ'ଣଟା ହେଇପାରିବ, ଆଉ ସେଥିରେ ଆପଣ ଚିନ୍ତା କରୁଥିବେ।